ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ସିସିଡି ପ୍ରତିଷ୍ଠାତା ସିଦ୍ଧାର୍ଥଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ମୃତଦେହ ମିଳିବା ପରେ ପୋଲିସର ଖୋଲତାଡ଼। ଦସ୍ତଖତ ମେଳ ନ ଖାଇବା ନେଇ ସନ୍ଦେହ। ଶିଳ୍ପପତିଙ୍କୁ ସତର୍କ କଲେ ଆନନ୍ଦ ମହିନ୍ଦ୍ରା। ଉଦ୍ବେଗଜନକ ସ୍ଥିତିରେ ଦୁର୍ଘଟଣା ସମ୍ମୁଖୀନ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା। ଘଟଣାସ୍ଥଳରେ ସିବିଆଇର ତଦନ୍ତ। ତେଣେ ପୀଡ଼ିତାଙ୍କ ମାଙ୍କ ଚିଠିକୁ ନେଇ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଉଦ୍ବେଗ। ଚାକିରି ଆଶାୟୀଙ୍କୁ ସେନାରେ ସତର୍କବାଣୀ। ସିଧାସଳଖ ନିଯୁକ୍ତି ନାଁରେ ଏକାଧିକ ଠକେଇ ଅଭିଯୋଗ ପରେ ତତ୍ପରତା। ଜାଲିଆତିକାରୀଙ୍କ ଜାଲରେ ନ ଫସିବାକୁ ପରାମର୍ଶ। ଲୁଚା ଛପା ନୁହେଁ, ଏବେ ମୋଦିଙ୍କୁ ନବୀନଙ୍କ ସିଧା ସମର୍ଥନ। ତିନି ତଲାକ ବିଲ୍ ସପକ୍ଷରେ ବିଜେଡିର ମତଦାନକୁ ଡବଲ ଷ୍ଟାଣ୍ଡାର୍ଡ କହିଲା କଂଗ୍ରେସ। ଏଣେ ରଞ୍ଜୀବଙ୍କ ଅନୁପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଖାଦ୍ୟର ନାହିଁ ଧର୍ମ, ମଧ୍ୟପ୍ରଦେଶର ଗ୍ରାହକଙ୍କୁ ଜୋମାଟୋର ଦୃଢ଼ ଜବାବ। ଡେଲିଭରି ବୟ ଏକ ନିର୍ଦ୍ଦିଷ୍ଟ ଧର୍ମର ହୋଇଥିବାରୁ ତାଙ୍କୁ ପରିବର୍ତ୍ତନ କରିବାକୁ ଦାବି କରିଥିଲେ ଗ୍ରାହକ। ଦେଶର ବୃହତ୍ତମ କଫି ଚେନ୍ କାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ମୃତ୍ୟୁକୁ ନେଇ ଏବେ ବିବାଦ। କୋଷ୍ଟଗାର୍ଡ ଏବଂ ଏନ୍ଡିଆର୍ଏଫ୍ ଭଳି ସଂସ୍ଥା ଦୀର୍ଘ 36 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଶେଷରେ ଜଣେ ମତ୍ସ୍ୟଜୀବୀ ଏକ ନଦୀରେ ତାଙ୍କ ମୃତଦେହ ଠାବ କରିଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ତାକୁ ନେଇ ଦେଖାଦେଇଛି ବିବାଦ। ସେହିପରି ଆତ୍ମହତ୍ୟା ପୂର୍ବରୁ ସେ ଲେଖିଥିବା ଚିଠି ଅସଲି ନା ନକଲି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ସିଦ୍ଧାର୍ଥଙ୍କ ଦୁଃଖଦ ମୃତ୍ୟୁ ଶିଳ୍ପ ଏବଂ ରାଜନୈତିକ ଜଗତରେ ମଧ୍ୟ ଗୁଞ୍ଜରଣ ସୃଷ୍ଟି କରିଛି। 36 ଘଣ୍ଟାର ନିରବଚ୍ଛିନ୍ନ ଖୋଜାଖୋଜି ପରେ ମିଳିଛି ସିସିଡି ପ୍ରତିଷ୍ଠାତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କ୍ରିଷ୍ଣାଙ୍କ ଜ୍ୱାଇଁ ଭିଜି ସିଦ୍ଧାର୍ଥଙ୍କ ମୃତଦେହ। ଏକ ନଈରୁ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସେ ଆତ୍ମହତ୍ୟା କରିଥିବା ଏକ ରକମର ସ୍ପଷ୍ଟ ହୋଇଛି। ତେବେ କ'ଣ ପାଇଁ ଚରମ ପଦକ୍ଷେପ ନେଲେ ସିଦ୍ଧାର୍ଥ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବ୍ୟାବସାୟିକ ବିଫଳତା, ଋଣଭାର ନା ଅନ୍ୟ କିଛି ଚାପରେ ନିଜ ଜୀବନକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଲେ ସେ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ସେହିପରି ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଦିଗକୁ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଇନି। ଗତ ସୋମବାର ରାତିରୁ ସିଦ୍ଧାର୍ଥ ନିଖୋଜ ହୋଇଯାଇଥିଲେ। ସିଦ୍ଧାର୍ଥ ପୋଲ ଉପରୁ ନଈକୁ ଡେଇଁଥିବା ନେଇ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସୂଚନା ଆଧାରରେ ଖୋଜାଖୋଜି କରାଯିବା ପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
At around 6:30 in the morning, we found a body near Hoige Bazaar, Mangalore. Immediately on getting to know the information, we went there and we also contacted the family members. Case has already been registered with regard to this. Further, the procedure as per the law, what has to be done, we will continue with that.
ତେବେ ସିଦ୍ଧାର୍ଥଙ୍କ ମୃତ୍ୟୁକୁ ବିବାଦୀୟ କରିଛି ସେ ଲେଖିଥିବା ଶେଷ ଚିଠି। ତାଙ୍କଠାରୁ ସେୟାର କିଣିନେବା ଲାଗି ନିବେଶକ ପ୍ରବଳ ଚାପ ପକାଉଥିବାର ଏଥିରେ ସିଦ୍ଧାର୍ଥ ଉଲ୍ଲେଖ କରିଛନ୍ତି। ସେହିପରି ବଢୁଥିବା ଋଣଭାର ଏବଂ ଆୟକର ବିଭାଗ ତାଙ୍କୁ ହଇରାଣ କରୁଥିବାର ଅଭିଯୋଗ କରିବା ସହିତ ଜଣେ ଉଦ୍ୟୋଗୀ ଭାବରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଲେଖିଛନ୍ତି। ମାତ୍ର ଚିଠିରେ ଥିବା ହସ୍ତାକ୍ଷର ସିଦ୍ଧାର୍ଥଙ୍କ ରିଟର୍ଣ୍ଣ ଫାଇଲ୍ ହସ୍ତାକ୍ଷର ସହିତ ମିଶୁନଥିବା କହିଛି ଆୟକର ବିଭାଗ। ତେବେ ବିଭାଗ ଉପରକୁ ଅଙ୍ଗୁଳି ଉଠିବା ପରେ ଏହା ଏକ ଭେଳିକି ନା ବାସ୍ତବରେ ଏହା ପଛରେ କିଛି ରହସ୍ୟ ରହିଛି ତାକୁ ନେଇ ଉଠିଛି ପ୍ରଶ୍ନ।
Quite unfortunate incident, but actually the suicide note, some harassment from the IT department has been taken place. That is what the suicide note is revealing. I think there should be a thorough inquiry about that.
ସିଦ୍ଧାର୍ଥଙ୍କ ମୃତ୍ୟୁକୁ ନେଇ ଶିଳ୍ପ ଜଗତରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟବସାୟରେ ବିଫଳତାକୁ ନେଇ ନିଜ ଆତ୍ମସମ୍ମାନ ନଷ୍ଟ କରିବାକୁ ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଅନ୍ୟ ଶିଳ୍ପପତିମାନଙ୍କୁ ଚେତାଇ ଦେଇଛନ୍ତି। ଅନ୍ୟପକ୍ଷରେ ସିଦ୍ଧାର୍ଥଙ୍କ ମୃତ୍ୟୁ ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରୀୟ ତଦନ୍ତ ସଂସ୍ଥାଙ୍କ ଭୟରେ ବହୁ ଶିଳ୍ପ ସଂସ୍ଥା ମୁଖ୍ୟ ଚାପରେ ଥିବା କହିଛନ୍ତି ମମତା ବାନାର୍ଜୀ। ସେପଟେ ସିଦ୍ଧାର୍ଥଙ୍କ ମୃତ୍ୟୁ ପରେ ଏସ୍.ବି. ରଙ୍ଗନାଥଙ୍କୁ ସିସିଡିର ଅନ୍ତରୀଣ ସିଇଓ କରାଯାଇଛି। Bureau report, OTV. Unnao ଦୁଷ୍କର୍ମ ପୀଡ଼ିତାଙ୍କ ଦୁର୍ଘଟଣା ମାମଲାରେ ଆଜିଠାରୁ ସିବିଆଇ ତଦନ୍ତ ଆରମ୍ଭ ହୋଇଛି। ଆଜି ରାୟବରେଲୀରେ ଦୁର୍ଘଟଣାସ୍ଥଳରେ ସିବିଆଇର ତିନିଜଣିଆ ଟିମ୍ ପହଞ୍ଚିଛି ଏବଂ ଘଟଣାର ସରଜମିନ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏହି ମାମଲାରେ ଜେଲ୍ରେ ଥିବା ବିଜେପିର ନିଲମ୍ବିତ ନେତା କୁଲଦୀପ ସିଂ ସେନଗାଙ୍କ ସମେତ 10 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସିବିଆଇ। ଏଥିସହିତ ଅନ୍ୟ 20 ଜଣଙ୍କ ନାଁରେ ମଧ୍ୟ ହତ୍ୟା ଉଦ୍ୟମ ଏବଂ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇଛି। ଗତ 28 ତାରିଖରେ ପୀଡ଼ିତା ଏବଂ ଦୁଷ୍କର୍ମ ଘଟଣାର ମୁଖ୍ୟ ସାକ୍ଷୀ ତଥା ପୀଡ଼ିତାଙ୍କ ଖୁଡ଼ି ଏବଂ ଅନ୍ୟ ଦୁଇ ଜଣ ଗୋଟିଏ କାର୍ରେ ରାୟବରେଲୀ ଯାଉଥିଲେ। ରାସ୍ତାରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କ କାର୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଖୁଡ଼ି ଏବଂ କାର୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ପୀଡ଼ିତା ଏବଂ ତାଙ୍କ ଓକିଲ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
मैं ये देखने आया था कहीं सुरक्षा में कोई दूसरा, जो एसपी साहब जांच कर रहे हैं, कितने सुरक्षा कर्मी लगे थे, नहीं लगे थे, उस संबंध में मैं पूछने आया था कि परिस्थितियों में वो लोग नहीं गए थे, तो ये कुछ बता नहीं पा रहे और उसकी एसपी साहब विस्तृत जांच करके देखें, जैसे जांच होगी वैसे अवगत करें।
ଦୁର୍ଘଟଣାରେ ଆହତ ହୋଇଥିବା ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମାଙ୍କ ଚିଠିକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ପୀଡ଼ିତାଙ୍କ ମା ପ୍ରଧାନ ବିଚାରପତିଙ୍କ ନିକଟକୁ ଏକ ପତ୍ର ଲେଖିଥିଲେ। ଜୁଲାଇ 12 ତାରିଖରେ ଲେଖାଯାଇଥିବା ଏହି ଚିଠିରେ ତାଙ୍କ ପରିବାରକୁ ଧମକ ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା। ତେବେ ଏହି ଚିଠି କାହିଁକି ତାଙ୍କ ପାଖରେ ପହଞ୍ଚି ନଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏଥିପାଇଁ ସେ ସୁପ୍ରିମକୋର୍ଟର ସେକ୍ରେଟାରୀ ଜେନେରାଲଙ୍କୁ ସ୍ପଷ୍ଟୀକରଣ ମଧ୍ୟ ମାଗିଛନ୍ତି। ଏଥିସହିତ ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ ମଧ୍ୟ ମଗାଇଛନ୍ତି। ଗତ ଜାନୁଆରୀ ମାସରେ ନିରପେକ୍ଷ ଯାଞ୍ଚ ପାଇଁ ଏହି ମାମଲାକୁ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ପୀଡ଼ିତାଙ୍କ ମା ଯାଚିକା ଦାୟର କରିଥିଲେ। ଆଜି ଏହି ମାମଲାର ଶୁଣାଣି ବେଳେ ଚିଠି କଥା ଗଣମାଧ୍ୟମରୁ ଜାଣିବାକୁ ପାଇଥିଲେ ବୋଲି କ୍ଷୋଭ ପ୍ରକାଶ କରିଥିଲେ ଜଷ୍ଟିସ୍ ଗୋଗୋଇ। ଆସନ୍ତାକାଲି ଏହି ମାମଲାର ଶୁଣାଣି କରାଯିବ। ସେପଟେ ଦୁର୍ଘଟଣା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଉଦ୍ବେଗଜନକ ସ୍ଥିତିରେ ରହିଛି। ସେ ଏବଂ ତାଙ୍କ ଓକିଲ ଉଭୟଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା ଚାଲିଛି। ସେନାରେ ସିଧାସଳଖ ନିଯୁକ୍ତି ଦେବାକୁ କହି ହେଉଛି ଠକେଇ। ସେନାର ଲୋଗୋ ଥିବା ଚିଠି ବ୍ୟବହାର କରୁଛନ୍ତି ଦଲାଲ। ଏଭଳି କିଛି ତଥ୍ୟ ମିଳିବା ପରେ ଚାକିରି ଆଶାୟୀଙ୍କୁ ସତର୍କ ରହିବାକୁ ସେନା ପକ୍ଷରୁ ସୂଚନା ଜାରି କରାଯାଇଛି। କିଛି ନକଲି ଚିଠିକୁ ପ୍ରମାଣ ଭାବରେ ଦେଖାଇ ସତର୍କ ରହିବାକୁ ଟ୍ୱିଟ୍ କରିଛି ସେନା। ସେନାରେ ସିଧା ନିଯୁକ୍ତି ଦେବାକୁ କହି ଦଲାଲ ଏଭଳି ଚିଠି ଜାରି କରୁଥିବା ଟ୍ୱିଟରରେ ସୂଚନା ଦେଇଛି ଭାରତୀୟ ସେନା। ଜମ୍ମୁ ଏବଂ କାଶ୍ମୀର କ୍ରିକେଟ ଆସୋସିଏସନରେ ଅନିୟମିତତା ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ହାଜର ହେବା ପାଇଁ ତାଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା। ଜମ୍ମୁ ଏବଂ କାଶ୍ମୀରରେ ଇଡିର କର୍ମକର୍ତ୍ତାମାନେ ଚଣ୍ଡିଗଡ଼ରେ ଫାରୁକଙ୍କୁ ପଚରାଉଚରା କରିଛନ୍ତି। ପୂର୍ବରୁ ଏହି ମାମଲାରେ ସିବିଆଇ ପକ୍ଷରୁ ଫାରୁକ ଅବଦୁଲ୍ଲାଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ପୋଲିସ ପକ୍ଷରୁ ତଦନ୍ତ ଠିକ୍ କରାଯାଉନଥିବା ଦର୍ଶାଇ ଜମ୍ମୁ ଏବଂ କାଶ୍ମୀର ହାଇକୋର୍ଟ ପକ୍ଷରୁ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ଜମ୍ମୁ ଏବଂ କାଶ୍ମୀର କ୍ରିକେଟ ଆସୋସିଏସନରେ 113 କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ତାମିଲନାଡୁର 7 ବର୍ଷ ବାଳକର ପାଟିରୁ 526ଟି ଦାନ୍ତ ବାହାର କରିଛନ୍ତି ଡାକ୍ତର। ମାଢ଼ି ଫୁଲିଯିବାରୁ ପରିବାର ଲୋକେ ପିଲାଟିକୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ତଳ ମାଢ଼ିରେ ଅପରେସନ କରି ପ୍ରଥମେ ଏକ ଟ୍ୟୁମର ବାହାର କରାଯାଇଥିଲା। ଏହି ଟ୍ୟୁମର ବାହାର କରିବା ପରେ ମାଢ଼ିରେ ଏତେ ପରିମାଣର ଦାନ୍ତ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ ଅପରେସନ କରି ଦାନ୍ତଗୁଡ଼ିକୁ ବାହାର କରାଯାଇଛି। ପିଲାଟିକୁ 3 ବର୍ଷ ହେବ ଠାରୁ ତାର ତଳ ମାଢ଼ି ଫୁଲୁଥିଲା। ତେବେ ବୟସ ବଢ଼ିବା ସହିତ ମାଢ଼ି ଅଧିକ ଫୁଲିଯିବାରୁ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅପରେସନ ପରେ ଏବେ ପିଲାଟି ସୁସ୍ଥ ରହିଛି। ତେବେ ମଣିଷ ପାଟିରୁ ଏତେ ପରିମାଣର ଦାନ୍ତ ମିଳିବା ପୃଥିବୀର ପ୍ରଥମ ଘଟଣା ବୋଲି ଡାକ୍ତର କହିଛନ୍ତି।
We taken for the surgery and we opened up the tumor. Then the tumor is well nicely demarcated from the rest of the bone, and it's a 4 to 5 centimeter into 3 centimeter size in the right side of the lower jaw. That is completely removed. Finally, we come to know that there was a 526 teeth present in the entire sac. This child was handled very nicely and meticulously planned.
ଆଉ ଲୁଚା ଛପା ନୁହେଁ, ଖୋଲାଖୋଲି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିଜେଡିର ସମର୍ଥନ। ରାଜ୍ୟସଭା ପ୍ରାର୍ଥୀ ହୁଅନ୍ତୁ କି ଗୁରୁତ୍ୱପୂର୍ଣ୍ଣ ବିଲ୍, ସବୁଥିରେ ବିଜେପି ପଛରେ ଛିଡ଼ା ହେଉଛି ବିଜେଡି। ଟ୍ରିପୁଲ ତଲାକ ବିଲ୍ରେ ପୂର୍ବରୁ ବିଜେଡି ସଂଶୋଧନର ଦାବି କରୁଥିବା ବେଳେ ଗତକାଲି ଦଳର ସମର୍ଥନ ଯୋଗୁଁ ହିଁ ରାଜ୍ୟସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ ହୋଇପାରିଲା ବୋଲି କୁହାଯାଉଛି। ଆଉ ଯାହାକୁ ନେଇ ବିଧାନସଭାରେ ନବୀନଙ୍କ ବିରୋଧରେ ଡବଲ ଷ୍ଟାଣ୍ଡାର୍ଡର ଅଭିଯୋଗ ବି ଆଣିଛି କଂଗ୍ରେସ। ସେପଟେ କଂଗ୍ରେସର ସାଂସଦ ରଞ୍ଜୀବ ବିଶ୍ୱାଳ ମଧ୍ୟ କାଲି ରାଜ୍ୟସଭାରେ ଅନୁପସ୍ଥିତ ରହିବା ନେଇ ଚର୍ଚ୍ଚା ଜୋର।
ଲୁଚା ଛପା ନୁହେଁ, ଏଣିକି ଖୋଲାଖୋଲି। ସବୁ ଷ୍ଟେପ୍ରେ ମୋଦିଙ୍କ ସାଥେ ସାଥେ ନବୀନ। ଖାଲି ଏ ଦୁଇ ନେତା ନୁହନ୍ତି, ବିଜେଡି ଓ ବିଜେପି ସାଂସଦ ବି ଏକାଠି ହୋଇ ଗତକାଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ। ପୁଣି ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ସହଯୋଗ। ଏସବୁ ଚିତ୍ର କହୁଛି ବିଜେଡି ବିଜେପି ମଧ୍ୟରେ ସମ୍ପର୍କ କେତେ ଘନିଷ୍ଠ। ନିର୍ବାଚନ ସମୟରେ ଆରୋପ ପ୍ରତ୍ୟାରୋପ ଶୀର୍ଷ ସ୍ତରରେ ପହଞ୍ଚିଥିଲା, କିନ୍ତୁ ଭୋଟ ପରେ ଚିତ୍ର ବଦଳିଗଲା। ବିଜେଡିର ନିଜସ୍ୱ ସଂଖ୍ୟା ଥାଇ ବିଜେପିକୁ ରାଜ୍ୟସଭା ପଦ ଟେକିଦେବା, ଅର୍ଥାତ୍ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିବା, ବିବାଦୀୟ ଆରଟିଆଇ ସଂଶୋଧିତ ବିଲ୍କୁ ବିଜେଡି ସାଂସଦଙ୍କ ବିରୋଧ ପରେ ମୋଦିଙ୍କ ଫୋନ୍ କଲ୍ ପାଇ ନବୀନ ସମର୍ଥନ ଦେବା, ବହୁଚର୍ଚ୍ଚିତ ଟ୍ରିପୁଲ ତଲାକ ବିଲ୍କୁ ରାଜ୍ୟସଭାରେ ପାରିତ କରିବା ପାଇଁ ଏନ୍ଡିଏ ସପକ୍ଷରେ ଭୋଟ ଓ ଆଜି ଆନ୍ତଃରାଜ୍ୟ ନଦୀଜଳ ବିବାଦ ସଂଶୋଧିତ ବିଲ୍କୁ ସମର୍ଥନ କରିବା ପ୍ରମାଣିତ କରୁଛି ଏନ୍ଡିଏର ବିଶ୍ୱସ୍ତ ସହଯୋଗୀ ଭାବେ କାର୍ଯ୍ୟ କରୁଛି ବିଜେଡି। ତେବେ କାହିଁକି ନବୀନଙ୍କ ଏଭଳି ଆଭିମୁଖ୍ୟ? ସିବିଆଇର ଭୟ ନା ଅନ୍ୟ କିଛି ଡିଲ୍? ଏ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କଡ଼ା ସମାଲୋଚନା କରି କହିଥିଲେ, ଆଉ ସମଦୂରତା ନୀତିରେ ନୁହେଁ, ନବୀନ ଡବଲ ଷ୍ଟାଣ୍ଡାର୍ଡ ନୀତି ଧରିଛନ୍ତି। ଗୃହ ଭିତରେ ତାରାଙ୍କୁ କାଉଣ୍ଟର କରିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ନିର୍ବାଚନ ସମୟରେ ଇଏ ଦି ସଉତୁଣୀ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର।
ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ, ଆମେ ବିଜେପି ସପୋର୍ଟ କରୁ। ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
ଯେହେତୁ ବୋଧେ ବିଜେଡ଼ି, ମୁଁ ଭାବୁଛି ସେମାନେ ନାରୀ ପ୍ରଗତିର କଥା ଟିକେ ଅଧିକା କହୁଛନ୍ତି, ତେଣୁ ଇଏ ଯେହେତୁ ମୁସଲିମ ମହିଳାମାନଙ୍କୁ ସୁରକ୍ଷାର ଏକ କବଚ ଭାବରେ କାମ କରିବ, ତେଣୁ ହୁଏତ ସେମାନେ ସମର୍ଥନ କରୁଛନ୍ତି। କଂଗ୍ରେସ ଦଳ ବିଜେପିକୁ ଆରୋପ କରିବା ପୂର୍ବରୁ ତା ନିଜ ଗୋଡ଼କୁ ଅନଉ। ତାଙ୍କର କେଡ଼େ କେଡ଼େ ନେତା ଯାଇକି ସେଠି ଦଳରେ ମିଶି ମନ୍ତ୍ରୀ, ବିଧାୟକ, ସାଂସଦ ହେଇଛନ୍ତି।
ଟ୍ରିପଲ ତଲାକ ଆଲୋଚନା ବେଳେ ରାଜ୍ୟସଭାରେ ଅନୁପସ୍ଥିତ ଥିଲେ ରଞ୍ଜୀବ ବିଶ୍ୱାଳଙ୍କ ସମେତ କଂଗ୍ରେସର 5 ସାଂସଦ। ତେବେ କାହିଁକି ରଞ୍ଜୀବ ଅନୁପସ୍ଥିତ ରହିଲେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ସେ ବିଦେଶ ଗସ୍ତରେ ଥିବାରୁ ଗତକାଲି ଉପସ୍ଥିତ ରହିପାରିଲେ ନାହିଁ। ସେପଟେ କିନ୍ତୁ କଂଗ୍ରେସ ତାଙ୍କୁ ଜବାବ ମାଗିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
कि चुपके से, चोरी से ये रात को ये बिल भेजा लगाने के लिए, तो तब हम लोगों को पता चला कल सुबह कि ये ट्रिपल तलाक बिल लगा। तो किसी विपक्ष के साथी को 3 लाइन विप देने का मौका नहीं मिला।
ବିଜେପି ଓ ବିଜେଡି ମଧ୍ୟରେ କମୁଥିବା ଦୂରତା ଆଗକୁ କେଉଁ ନୂଆ ରାଜନୈତିକ ସମୀକରଣ ଗଢ଼ିବ ତାକୁ ନେଇ ଏବେ କଳ୍ପନା ଜଳ୍ପନା। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ 24 ଘଣ୍ଟାରେ ଚାରି ଚାରିଟି ଅପରାଧ। ଦିନ ଦ୍ୱିପହରେ ପୋଲିସକୁ ଚକମା ଦେଇ ବେଧଡ଼କ ଅପରାଧ ଘଟାଇଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା। ଗତକାଲି ଗୋଟିଏ ଦିନରେ ରାଜଧାନୀର ଭିନ୍ନ ଭିନ୍ନ ସ୍ଥାନରେ ଡକାୟତି, ଲୁଟ୍ ଏବଂ ଛିନତାଇ ଭଳି ଘଟଣା ଘଟାଇ ନିର୍ଦ୍ୱନ୍ଦ୍ୱରେ ଫେରାର ମାରିଛନ୍ତି ଅପରାଧୀ। ଗୋଟିଏ ପଟେ କମିଶନରେଟ୍ ପୋଲିସ ରାଜଧାନୀବାସୀଙ୍କୁ ସୁରକ୍ଷିତ ରଖିବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଥିବା ନେଇ ଡେଙ୍ଗୁରା ପିଟୁଥିବା ବେଳେ ଦିନକୁ ଦିନ ଅପରାଧୀଙ୍କ କାୟା ବିସ୍ତାର ଲୋକଙ୍କର ନିଦ ବି ହଜାଇ ଦେଲାଣି।
ଅପରାଧ ନମ୍ବର 1, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ପୁରୁଣା କାର୍ ସୋରୁମ୍ ମାଲିକଙ୍କୁ ସଶସ୍ତ୍ର ଆକ୍ରମଣ। ସୋରୁମ୍ ସାମ୍ନାରେ ଗ୍ରାହକଙ୍କୁ ହାଣି 2 ଲକ୍ଷ ଡକାୟତି। ଅପରାଧ ନମ୍ବର 2, ବିଳମ୍ବିତ ରାତିରେ ମଞ୍ଚେଶ୍ୱରରେ ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଲୁଟ୍। ଅପରାଧ ନମ୍ବର 3, ଗାଡ଼କଣ ଅଞ୍ଚଳରେ ଅଟୋରେ ଯାଉଥିବା ଦମ୍ପତିଙ୍କୁ ଗନ୍ ପଏଣ୍ଟରେ ଲୁଟ୍। ଅପରାଧ ନମ୍ବର 4, ଆଦିମାତା କଲୋନୀରେ ମର୍ଣ୍ଣିଂ ୱାକ୍ରେ ଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡକୁ ପିଟି ସୁନାମୁଦି ଲୁଟ୍। ଗତକାଲି କମିଶନରେଟ୍ ପୋଲିସର ଏରିଆ ଭିତରେ ଘଟିଛି ଏମିତି ଚାରି ଚାରିଟି କ୍ରାଇମ୍। ତେବେ ଏସବୁ ମାମଲାରେ ପୋଲିସ ହାତ ଖାଲି। କୌଣସି ଗୋଟିଏ ବି ମାମଲାରେ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ଆଉ ଏପଟେ ସ୍ମାର୍ଟ ସିଟିରେ ବଢ଼ି ଚାଲିଥିବା ଏ ଅପରାଧ ସଂଖ୍ୟାକୁ ନେଇ ଆତଙ୍କରେ ରାଜଧାନୀବାସୀ।
ଭୟର ତ ପୁରା କାଲି ଭୟର ବାତାବରଣ ହିଁ ଏଠି ଗୋଟେ ସୃଷ୍ଟି ହେଇଯାଇଥିଲା। ଆଉ ଆଜି ବି ମୋତେ ପରଦିନ ଯେତିକି କନଫିଡେନ୍ସ ଲାଗୁଥିଲା, ଆଜି ଆଉ ସେତିକି କନଫିଡେନ୍ସ ଲାଗୁନି। ମୋ ମନରେ ବି ଭୟ ବି ଅଛି।
ରାଜଧାନୀରେ ଏମିତି ଘଟଣା ଘଟିବ ବୋଲି ମୁଁ ଆଶା ନାଇଁ କରିଥିଲି। ସେ ଭୁଜାଲି ଥିଲା ଆଉ ହକି ଷ୍ଟିକ୍ ଥିଲା, ରିଭଲଭର ଥିଲା।
ଆପଣ ପ୍ରଥମେ ଭୟଭୀତ କଲେ ନା କେମିତି?
ବହୁତ ଭୟଭୀତ ଥିଲା।
କାଲି ଗୋଟିଏ ଦିନରେ ଏ ସିରିଜ ଅପରାଧ ଘଟଣା ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ପାଇଁ ଏଭଳି ସିରିଏଲ କ୍ରାଇମ୍ ଆହ୍ୱାନ ସୃଷ୍ଟି କରୁଥିବା ବେଳେ ଆଜି ରସୁଲଗଡ଼ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ସହର ବାସିନ୍ଦାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ନାରା ଦେଇ ରସୁଲଗଡ଼ ଛକ ଉପରେ ଘଣ୍ଟାଏ ଧରି ଜାତୀୟ ରାଜପଥରେ ଚକାଜାମ କରିଥିଲେ। ଏଣେ ଅପରାଧୀଙ୍କୁ ଧରିବାକୁ ଜାଲ ବିଛାଯାଇଥିବା କହିଛନ୍ତି ପୋଲିସ କମିଶନର।
କାଲି ଗୋଟେ ରାତି ଯଦି ଚାରିଟା ଏମିତି ଜିନିଷ ହେଇଛି, ତା ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ନେଉଛି? କିଛି ନେଉନାହିଁ। ଏଠି ଖାଲି ହେଲମେଟ୍ ଚେକିଂରେ ସୀମିତ ରହିଗଲା। ଆମେ ଚାହୁଁଛୁ ଏଇ ଯେଉଁ ଜିନିଷଟା ଘଟଣା ଘଟିଛି, କାଲି ଚାରିଟା ଜିନିଷ ଘଟଣା ଘଟିଛି, ଆମେ ଚାହୁଁଛୁ ତୁରନ୍ତ ପୋଲିସ ଆରେଷ୍ଟ କରୁ 24 ଘଣ୍ଟା ଭିତରେ।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ।
ଗତ ଏକ ମାସ ଭିତରେ ରାଜଧାନୀରେ 20 ଲୁଟ୍ ଓ ଡକାୟତି ଘଟଣା ପରେ ଏବେ ପ୍ରଶ୍ନ, ଅପରାଧୀଙ୍କୁ କାବୁ କରିବାକୁ ପୂର୍ବରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଉଥିବା କମିଶନରେଟ୍ ପୋଲିସ ଏବେ ଷ୍ଟ୍ରାଟେଜିରେ କିଭଳି ପରିବର୍ତ୍ତନ ଆଣିବ?
ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଖାଦ୍ୟ ଡେଲିଭରି କରୁଥିବା ଜୋମାଟୋରୁ ଆପଣ ଅନେକ ଥର ଖାଦ୍ୟ ଅର୍ଡର ବି କରିଥିବେ, କେତେଥର ଅର୍ଡର କ୍ୟାନସଲ ବି କରିଥିବେ, ଏହାର ମଧ୍ୟ ଭିନ୍ନ ଭିନ୍ନ ଥିବ। କିନ୍ତୁ ମଧ୍ୟପ୍ରଦେଶରେ ଜଣେ ଯୁବକ ଜୋମାଟୋରୁ ଖାଦ୍ୟ ଅର୍ଡର ଯେଉଁ କାରଣ ପାଇଁ ଏହାକୁ କ୍ୟାନସଲ କରିଛନ୍ତି ତାହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ବି ଲାଗିପାରେ। ଅର୍ଡର ରଦ୍ଦ କରିବା ପଛର କାରଣ ଥିଲା ଅଜବ ଧର୍ମୀୟ ଭାବନା। ଏହି ଖବର ପରେ ଯୁବକଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଇଥିବା ବେଳେ ଜୋମାଟୋ ପକ୍ଷରୁ ତାଙ୍କୁ ଦିଆଯାଇଛି କଡ଼ା ଜବାବ।
ଧର୍ମକୁ ନେଇ ଅଜବ ମାନସିକତା। ଜମାଟୋରୁ ଅର୍ଡର କଲେ ଖାଦ୍ୟ, ହେଲେ ପରେ ଏହାକୁ କ୍ୟାନସଲ କରିଦେଇଥିଲେ। ଏହା ପଛର କାରଣ ଦର୍ଶାଇଥିଲେ ଯେ ପାର୍ସଲ ଆଣୁଥିବା ଡେଲିଭର ବୟ ଜଣେ ଅଣହିନ୍ଦୁ ହୋଇଥିବାରୁ ସେ ଅର୍ଡର ରଦ୍ଦ କରୁଛନ୍ତି। ମଧ୍ୟପ୍ରଦେଶର ଜବଲପୁରରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଅର୍ଡର କରିଥିବା ବ୍ୟକ୍ତିଙ୍କ ନାଁ ଅମିତ ଶୁକ୍ଲା ବୋଲି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦର୍ଶାଇଛନ୍ତି। ଜମାଟୋରେ ଅର୍ଡର ଦେବା ପରେ ଡେଲିଭରି ବୟ ତାଙ୍କ ପାର୍ସଲ ନେଇ ବାହାରିଥିବା ତାଙ୍କ ପାଖକୁ ମେସେଜ ଆସିଥିଲା। ଏଥିରେ ଖାଦ୍ୟ ପାର୍ସଲ ନେଇ ଆସୁଥିବା ବ୍ୟକ୍ତିର ନାଁ ଫୟାଜ ବୋଲି ଉଲ୍ଲେଖ ଥିଲା। ପରେ ସେ ଜୋମାଟୋକୁ ଡେଲିଭରି ବୟକୁ ବଦଳାଇବା ପାଇଁ କହିଥିଲେ, କିନ୍ତୁ ତାହା ସମ୍ଭବ ନୁହେଁ ବୋଲି ଜୋମାଟୋ ପକ୍ଷରୁ କୁହାଯାଇଥିଲା। ଅମିତ ଶୁକ୍ଳା ଟ୍ୱିଟରରେ ଆହୁରି ମଧ୍ୟ ଦର୍ଶାଇଥିଲେ ଯେ ଆପଣ ମୋତେ ମୁଁ ଚାହୁଁନଥିବା ପାର୍ସଲ ନେବା ପାଇଁ ବାଧ୍ୟ କରିପାରିବେ ନାହିଁ। ଅର୍ଥ ଫେରସ୍ତ କରିବାର ଆବଶ୍ୟକତା ନାହିଁ, କେବଳ ଅର୍ଡରକୁ କ୍ୟାନସଲ କରିଦିଅନ୍ତୁ। ତେବେ ପରେ ଜୋମାଟୋ ପକ୍ଷରୁ ତାଙ୍କୁ ପ୍ରତି ଜବାବ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା ଖାଦ୍ୟର କୌଣସି ଧର୍ମ ନାହିଁ, ବରଂ ଖାଦ୍ୟ ହିଁ ଏକ ପ୍ରକାର ଧର୍ମ। ସୋସିଆଲ ମିଡିଆରେ ଜୋମାଟୋର ଏହି ଜବାବକୁ ସମସ୍ତେ ପ୍ରଶଂସା କରିଥିବା ବେଳେ ଖାଦ୍ୟ କ୍ୟାନସଲ କରିଥିବା ଅମିତ ଶୁକ୍ଲାଙ୍କୁ ଟ୍ରୋଲର ଶିକାର ହେବାକୁ ପଡ଼ିଛି। Bureau report, OTV.